ହାଏ ସାଙ୍ଗମାନେ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ଏବେ ଟାଙ୍ଗି ପେଟ୍ରୋଲ ପମ୍ପରେ ଅଛି। ତ ଏଠି ଆସି ଗୋଟେ ଜାଗାକୁ ବାହାରି ଯାଉଛି, ଭୁବନେଶ୍ୱର ଯାଉଛି। ଆଉ ଭିଡ଼ିଓ କରିପାରିନଥିଲି ଆଜି। ଆଜିର ଭିଡ଼ିଓ କେବଳ ଦିନ 2ଟା 2:30ରୁ ଆରମ୍ଭ କଲି ଆପଣଙ୍କ ପାଖକୁ। ତ ତେଲ ପକାଇ ଭୁବନେଶ୍ୱର ଯାଉଛୁ। ଭାଇନାଙ୍କର ଯେଉଁ ପାସପୋର୍ଟ 8 ତାରିଖରେ ଫେରିକି ଆସିଥିଲୁ, ଆଉ ଥରେ ଆପ୍ଲାଏ କରିଥିଲୁ, 11 ତାରିଖ ଥିଲା। ଆଜି ହେଉଛି 11 ତାରିଖ। ଆଜି ଯାଉଛୁ ପାସପୋର୍ଟ ଅଫିସ୍। ଭଗବାନ କୁହନ୍ତୁ ଆମ କାମରେ ଆଜି ସଫଳ ହେଇଯାଉ। କେମିତି ଭଗବାନ, ଦୁଇଥର ଦୌଡ଼ିଗଲୁ, ପଇସା ପତ୍ର ନଥିବାକୁ ବହୁତ ଖର୍ଚ୍ଚାନ୍ତ ହେଲୁଣି। ତ ଆଜି ଆମର ଭଲରେ ଭଲ ହେଇଗଲା ମା ପଶ୍ଚିମାଣୀ ଠାକୁରାଣୀ। ଆମେ ଆସି ଖୋର୍ଦ୍ଧା ପାସ୍ କରିସାରିଲୁଣି। ହେଲେ କୁଆଡ଼େ ଯାଉଛି ଆପଣମାନେ ଏପର୍ଯ୍ୟନ୍ତ ବି ଜାଣିନାହାନ୍ତି। ଆମେ ଯାଉଛୁ ପାସପୋର୍ଟ ଅଫିସ୍। ହଁ, ନା, ମୁଁ ସେଇଠୁ ବାହାର।
ଶୀତ ଲାଗିଲାଣି।
ହଁ, ସେଇଠୁ ହେଲମେଟ୍ ଦିଅ, ମୁଁ ପିନ୍ଧିବି, ଶୀତ ଲାଗୁଛି। ଚାଇଁଲ ତ ଏ ସ୍ୱାମୀ ମୋର ଟାଇଟ୍ କର। କାଚ କାଚ ଭଙ୍ଗା ହେଲମେଟ୍। ହଁ, ଚାଲ ଆମେ ଆସି ଓହ୍ଲେଇ ପଡ଼ିଲୁ।
ପଇସା ମୋର ସଫଳ।
ଏଇ 100 ଟଙ୍କା ଅଛି ବା। ଚାଲ, ଆସିବା ସାଡ଼ୁ ଆଗ। ଆମେ ଆସି ଭୁବନେଶ୍ୱରରେ ପହଞ୍ଚିଗଲୁ। ଦଣ୍ଡି ସିରା ହଳଦିଆ ହଳଦିଆ ମୁହଁ ହାତ ମୋତେ ଖାଉଛି। ଜଷ୍ଟ ସାଙ୍ଗେ ସାଙ୍ଗେ ପାଇଲୁ, ଯାଉଛି। ଏ ବାପା ମା, କି ଗ୍ୟାସ୍ ହେଲା ଆଉ କୁଆଡ଼େ ବସ୍ ହେଇଯିବ ଯେ।
ଖଟି ଗୁଳି ଚାଲିଛି ଭିତରେ। ମିଛ କଥା କହୁଛୁ। ତମର ତ ମାଳ ପଟିଆ ବର୍ତ୍ତମାନ ତୁ ନୟାଗଡ଼ କହୁଛୁ, ତୋର ସବୁ ଅଛି ଏଇଥିରେ କିନା, ଆଉ ତୁ ନୟାଗଡ଼ କହୁଛୁ। ମୁଁ କହିଲି ତମର କୋଉଟା? ନା, ଆମର ନିରାକାର କହୁଛୁ। ମୁଁ କହିଲି ଏମିତି ଆଉ ଆରଥରକ ଆସିଥିଲି କରିବା। କହିଲା ଆଉ ପଇସା ଖାଇବା ଖାଲି ବସିଛନ୍ତି, ପଇସା ଖାଲି ଲାଞ୍ଚ ଉପରେ ଯିବେ। କହିଲା ଖାଲି ଯାହା ପଇସା ଦେବୁ ନେବ। କହିଲା ଯେବେ ଆଉ ଥରେ ନ ଆସିବ, କହିଲା ଏଇଟାକୁ ରଖିଦେବୁ, ତୋର ନାଁ ମାଉ ଲେଖା ହେଇଛି ଦେଖ, ଏଠି ଓଡ଼ିଆରେ ତୁ ଲେଖିଛୁ, ଉପରେ ଇଂଲିଶ ଲେଖା ହେଇଯାଇଛି। କହିଲା ଆସିବୁ ଡାଇରେକ୍ଟ ମ୍ୟାଡ଼ାମ୍ ଅଛି, ତାଙ୍କୁ ଖାଲି କହିଲା ତୋତେ ଭେରିଫିକେସନ୍ ଆସିବ ତୋର ଚାନ୍ଦପୁର ତ 7 ଦିନ ଭିତରେ ଆସିବ।
7 ଦିନ ଭିତରେ, ହଁ।
ମେସେଜ ଚେକ୍ କରିଦେବୁ, ଚେକ୍ କରିବୁ ଗୋଟେ ଆସିବ। କହିଲା ସେଇଠିକିନା ହେଇଗଲା ମାନେ ଇଏ ଛାଡ଼ିଦେବେ ସେଇଠିକି। ଛାଡ଼ିଦେଲା ପରେ ତୋର ତ ହେଇଗଲା, ଆଉ 10-15 ଦିନ ଭିତରେ ପହଞ୍ଚିଯିବ, ନହେଲେ କହିଲା 20 ଦିନ ନହେଲେ 25 ଦିନ ଲାଗିବ।
ହଁ। ପାସପୋର୍ଟ କିଛି କଥା ନାହିଁ, ମାନେ ପୋଲିସ ଭେରିଫିକେସନ୍ ହବନି।
ହଁ, ସେତିକି।
ମା ପଶ୍ଚିମ ଠାକୁରାଣୀ ଆମର ହେଇଗଲା ହଁ।
ସେଠି ଯିବୁ। ମୋତେ ସେ କହିଲା ଏଇ ଦସ୍ତଖତ ତୁ ଯେମିତି କରୁଛୁ ସେଠି ସେମିତି ଦସ୍ତଖତ କରିବୁ। କହିଲା ଦସ୍ତଖତ ଚେଞ୍ଜ କରିବୁନି, ଏଇଟା ଯେମିତି କରିଛୁ ବର୍ତ୍ତମାନ ସେଇଟା ସେଇଠି ସେ ଦସ୍ତଖତ ଏଇଠି କରିବୁ, ଏଠି ଟ୍ରାନ୍ସଫର୍ ହେବ।
ମୋତେ କହିଲା, ତୁ ଏମିତି ପଳେଇବୁ ପଟିଆ ତମର। ମୁଁ କହିଲି, ଆଜ୍ଞା, କ'ଣ କରିବି, ପଳେଇବି ଆଉ।
ରିମା ଫୋନ କରିଥିଲେ, କହିଲେ ଭାଉଜ ଏଇନୁ ସନ୍ଧ୍ୟା ହେଉଛି। ମୁଁ ଆଉ କ'ଣ ରହିବି କୋଉଠି? ଭାଇନା ରାତିରେ ବାଟ ଜାଣିନି କ'ଣ ରସନା କୋଉଠି, ମୁଁ ରସନା କୋଉଠି ପଡ଼ିଛି। ଅଜା ପଶ୍ଚିଆଣି ମଙ୍ଗଳା ବୁଢ଼ୀ ଡାକି ଡାକି ଡାକ ଶୁଣିଲେ।
କଣଟେ?
ହେଇଗଲା। ମୁଁ ପଶ୍ଚିଆଣି ଘରେ ହେଇଗଲା ଶନିବାର ଦିନ ଭୋଗ ବସ ତ ହେଲା, ଭୋଗ ଦେଇକି ଇଏ କରିବା ବସି।
ସେ ଝିଅଟା ଭଲ ଥିଲା ମତେ। ସିଏ ମତେ, ମୁଁ ଜାଣିପାରିଲି, ସେ ମତେ ଆଣିକି ଦେଖେଇଲା ସେ ଗଳି ଦେଇକିନା। ଭଗବାନ ସାଗରେ ଫୁଲ ଚଣ୍ଡୀକି ମୁଣ୍ଡିଆ ମାରିକି ଆସିଥିଲି। ନାଇଟ୍ ପକେଇକି ସବୁ ଟିପ ସବୁ ହେଲା। ମୋର ଆଉ ଲେଟ୍ ହେଇଥାନ୍ତା, ଆଉ 2 ଘଣ୍ଟା 3 ଘଣ୍ଟା। ସେଦିନ କାମ ମୋର ସରିଯାଇଥିଲା ନା, ସେଦିନ କାମ ସରିଯାଇଥିଲା ନା, ସେ କାମଟା ସରିଯିବା ସକାଶୁ।
ହଁ, ଭିତରେ ପୁରା ସବୁ ଭିତରେ ପୁରେଇଲା।
ଆଉ ରଖ ଏରା।
ତମେ ଏଇଧର ରଖୁନ, ଖୋଲୁନ ଟିକେ ଦିଅ, ହଁ, ବାଗେଇ ରଖ।
ସେ ଝିଅଟା କହିଲା, ଏଇଟା କାହିଁକି ଲାମିନେସନ୍ କରୁନ? ମୁଁ କହିଲି, କରିବୁ ଆଜ୍ଞା, ନୂଆଟା ନୂଆଟା ହେଇଛି।
ଏପଟ ପରା ଗାଡ଼ି। ଆମ କାମ ସରିଗଲା, ଯିବୁ ଗାଁକୁ। ମା ମଙ୍ଗଳା ପଶି ଆଣି ଡାକ ଶୁଣି ଶୁଣି ଶନିବାର ଦିନ ଇଏ କରିବା, ପୂଜା କରିଦେଇକି ଇଏ କରିଦେବା। ଅରୁଆ ଖାଇଦେବ ଟିକେ ନା? ହଁ, ଅରୁଆ ଖାଇଦେଇ ଇଏ କରିବା। ଡାକି ଡାକି ଆରଥରକ 700 800 ଟଙ୍କା ଖର୍ଚ୍ଚ ଥିଲା, ପୁଣି ଏଥର କ'ଣ ସେମାନେ 500 ଟଙ୍କାରେ ଧରିକି ଆଇଥିଲୁ ଭୁବନେଶ୍ୱରର ସହର, ପଇସା ଅଧିକ ଟଙ୍କା ନାହିଁ। ଜଳଖିଆ ଖାଇଦେଇକି ପଳେଇବୁ ଆଉ। ଶୀତରେ ଜୀବନ ଗଲାଣି, ଦେହ ଥରିଲାଣି ଆମର।
ଆଜି ଭାଗ୍ୟ ତୋର, ନାଇଟି ପିନ୍ଧିକି କାକା ପିନ୍ଧି ପଳେଇ ଆସିଛୁ ବୋଲି।
ଆଉ ନହେଲେ ଥରିଥାନ୍ତି ମୁଁ। ଆମେ ଆସିକି ଦଳେଇପୁର ପାସ୍ କରିସାରିଲୁଣି, ଆହୁରି କେତେ ଗୁଡ଼ାଏ ବାଟ ଅଛି। ମୁଁ ସକାଳେ ଥରେ ଆଜି ଭାତ ଖାଇଥିଲି। ହେଲା। ଦଳେଇ ପାସ୍। ଚାଲ, ଆସିକି ଟାଙ୍ଗିରେ ପହଞ୍ଚିଲୁ ଜୟନ୍ତ ହୋଟେଲରେ ହେଇକିନା। ଆସ ଆସ, ଚାନ୍ଦପୁର ଆସନୁନି କେତେବେଳେ? ଚାନ୍ଦପୁର ଯୋଉଠି ପରିବା ନଥିଲା, ପରିବା କିଣାକିଣି କଲି। ଜୟନ୍ତ ହୋଟେଲ ଆସ, ପଚାରିବ ତମେ। ଦୋସା ଅଛି କି?
କୁଆଡ଼େ ଯାଇକି କ୍ଷୀର?
ହଁ, ଆସିଗଲା ଦୋସା। ଆଜି ତରକାରୀଟା କେମିତି ମାଛ ସମ୍ବର ପାଣିଟା?
ଦୋସା ଥିଲା ଆଗରୁ, ଏବେ ଆଉ ଆଗନି।
ନାଇଁ, ଯାହାହେଲେ ତ ତରକାରୀରେ ଛାଡ଼ିବନି। ସେଦିନ ଯୋଉ ସେପଟେ ଯୋଉ ଦୋସା ହରା ଭଲ ଲାଗୁଥିଲା। ଦିଦି କହିଲେ, ଇଏ ଭଗବାନ ଆଲୋ, ତାଙ୍କ ଦିଦି ଘରେ ଛାଡ଼ିକି ମୋର କାଲି ଆସିବ ବୋଲି ସେଠି ପଳେଇ ଆଇଲାଣି କେଡ଼ବାକୁ।
ଆଉ ସିଏ ଶୋଇ ନଥିଲା। ଆମ ଗାଡ଼ି ସାଉଣ୍ଡ ଯେତେବେଳେ ଶୁଣିଲାନି, ସିଏ ଉଠିକି ଆସୁଥିଲା ହାରି। ଶୋଇ, ମୁଁ କହିଲି ଇଏ ଶୋଇବନି ବୋଧେ। ମୁଁ କହିଲି ହଉ, ତାକୁ ନେଇଯାଉଛି।
ହଁ, ଆସ ହାରି। ଆଇଲେ ଆଇଲେ ଆଇଲେ। ଏ ମା, ତୁ ସିଆଡ଼େ କ'ଣ ଧରିବ? ପବନ ଆମ ଜ୍ଞାନ ହଜିଗଲାଣି। ଇଏ ଭାତ ଖାଇ ନଷ୍ଟ କଲା। ଭାତ ଖାଇବୁ ଦିଏ, ଭାତ ଖାଇବୁ? ଆରେ ପୁଅ, ତରକାରୀ କିଏ ଢାଳିଛି କି ଆମର?
ଇଏ ଖାଇନଥିଲା କି ଭାତ?
ଫେଣି ସେମିତି।
ଖାଇନଥିଲୁ ରେ? କଣ ପାଇଁ?
ତ ଏଇଠି ଆସିକି ପହଞ୍ଚୁଛୁ ଟିକେ ହେଲା। ମୋ ପୁଅକୁ ଛାଡ଼ିକି ଯାଇଥିଲା ଦିଦି ଘରେ। ମୁଁ କହିଲି ଦିଦି ତାକୁ ଖୁଆଇ ପିଆଇକି 4ଟା ବେଳକୁ ଟ୍ୟୁସନ୍ ଗଲା। ମୁଁ ତାକୁ ରଖିଦେବ, ଛାଡ଼ିବନି, ଆମେ ଭୁବନେଶ୍ୱର ଗଲା ସେ ରାତି ହେବ। ଆଉ ଆମେ ଏଠି ଆସି ପହଞ୍ଚୁ, ତାଙ୍କ ଦୁଆରେ ଗାଡ଼ି, ତାଙ୍କ ଦିଦି ଘର ଦୁଆରେ ଗାଡ଼ି ରଖାହେଉଛି। ସେ ଗାଡ଼ି ଥୋଇବାକୁ ଯାଇକି ତା ନନାଙ୍କର ଗାଡ଼ି ସାଉଣ୍ଡ ଶୁଣିଲା, ପଳେଇଆଇଲା। ଆଉ ତୁ ଦିଦି ବାହାରେ ଶୋଇଥିଲୁ ବା, ଆଇଲୁ କଣ ପାଇଁ?
ଛବି କେତେ ଜୋରେ ଶୀତ ହଉଛି।
ଚାଲ ଟିକେ ଧୁଆ ଧୁଇ ସେ ବାରିଆଡ଼େ। ଆଉ କ'ଣ ଧୁଆ ଧୁଇବୁନି? ହଁ।
ଧୁଆ ଧୁଆ ହବନି କଣ?
ତୋ ଗୋଡ଼ ଧୋଇଥିଲୁ ତୁ? ତୁ କାହା ଘରେ ଶୋଇଥିଲୁ? ଦିଦି ବାହାରେ। ଯାହା ହଉ, ଭଗବାନ କାମଟା ଆମର ଭଲରେ ଭଲରେ ହେଇଗଲା।
ତୁ ଭାତ ଖାଇଛୁ ଟି?
ତାଙ୍କ ଘରେ କ'ଣ ଖାଇଛୁ?
ଭାତ, ଆଳୁ ଆଉ କଣ କହିଲୁ, ଆଉ ଭଜା।
ହଁ, ଭଜା।
ଗରମ ଭାତ ନା ସାଧା ପଖାଳ ଭାତ?
ଶୁଖିଲା ଭାତ ଲୋ।
କ'ଣ ଠିକରେ ଖାଇଛୁ?
ଭାତ, ଶୁଖିଲା ଭାତ, ଡାଲି, ଆଳୁ ଆଉ ଭୋଜି।
ହଁ, ଖାଇଲି ତ। ଆଉ ଝିଅ ଖାଇଲା?
ହଁ। ସେ ଖାଲି ମୁହଁ ଯାକ ଫୋପଡ଼ା ଫିଙ୍ଗିଆ କରୁଛି ଲୋ।
ପିଲା ପରା ସେ।
ଏମିତି କରିଦଉଛି, ଏମିତି କରିଦଉଛି, ଏମିତି ପକେଇ ଦଉଛି, ଖାଇ ଦଉଛି, ଏମିତି ପକେଇ
ହଉ, ଚାଲ ଶୋଇପଡ଼ି। ଆଉ ବେଶୀ ବକର ବକର ହେଇପାରିନି, ଶୋଇପଡ଼ି, ନିଦ ଲାଗିଲାଣି।
ଏଇ ଭିଡ଼ିଓ ଖାଉ ଛାଡ଼ିବିନି।
କ'ଣ ପାଇଁ?
ନାଇଁ।
କ'ଣ ଛାଡ଼ିବନି ଯେ ଭିଡ଼ିଓ? ଜେଜେମା ଆମର ଚାଇନା ବମ୍।
ଏ, ଆସ, ଆସ।
ଚାଲ।
ସେ ତ ଖାଉଛି ଆଉ।
ଟାଇମ୍ ନଟା, ଚାଲ, ଧୋ ଦେଖି ଆସ, ଚାଲ। ଖାଇବା ପିଇବା ସରିଲା ସବୁ। ଉଠ ଉଠ ଉଠ। ମୋ ପୁଅ କୋଉଦିନ କହ, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ। ମୋ ପୁଅ କୋଉଦିନ କହନି ସବୁ ଦେବି ଯେ।
ପାଣି ଦିଅ।
ଉଠ ଉଠ ଉଠ।